ଗାଇସ୍, ଦେଖୁଥିବେ କୋଉ ଭଳିଆ ଖତରନାକ ଲୋକେସନ୍। ଭିଡ଼ିଓକୁ ଆଗକୁ ମୋର
ଏତେବେଳେ ହେଇନି। ଖାଲି ବରା ସିଙ୍ଗଡ଼ା ଖାଇକି କିଏ ଆଉ କଲିଜା ଆମର ନାହିଁ। ତୁମେ ଦିନଟାରେ କ'ଣ ଡରଉଛ ହେ? ସେ ବୋଦା ଭିତରୁ ବାହାରୁଛ। ଇଏ କ'ଣ? ଇଏ କି ଭଳିଆ ଲୋକ କହିଲେ?
ଏବେ ଆମେ କୋଉଠି ଅଛୁ ନା ରାଜ ଭାଇଙ୍କ ଘରେ। ହ୍ୟାଲୋ, ହାଇ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛୁ କୁଆଡ଼େ ନା ଅନୁଗୁଳ। କେମିତି ଲାଗୁଛି ଆଜି ଅନୁଗୁଳ ଯିବା?
ଭଲ ଲାଗୁଛି, କିନ୍ତୁ ଦେହଟା ଠିକ ଲାଗୁନି ବୋଲି ଟିକେ ଲେଟ୍ ହେଇଗଲା।
ସେଇଥିପାଇଁ ତ ଲେଟ୍ରେ ଆସି ପହଞ୍ଚିଲ।
ହଁ, ନାଇଁ।
ତାପରେ କାକରଟା ହେଉଛି ନା ଏତେ ଇଏ ହେଇକି ଆସିବା।
ଲାଗୁନି କାହିଁକି?
କାହିଁକିନା ଆମେ ଟିକେ ଦୂରକୁ ଯିବା ନା।
ହଁ।
ଆଉ ବେଗ୍ ପଟା ରେଡ଼ି। ଇଏ ପୋଡ଼ୁ ସାର୍, ଇଏ ଗାଡ଼ି କ'ଣ ଖୋଲିଗଲା ମନୁ ମନ?
ଆସିଗଲା ଅଶୋକ।
ଭାଇବା, ଗାଡ଼ି କ'ଣ ମନୁ ମନ ଖୋଲିଗଲା?
ଆରେ, ଗାଡ଼ି କେମିତି ମନ?
ଲୋକ ଆସିକି ଟିକେ କହୁଛନ୍ତି କ'ଣ ଭାଇ, ତମ ଗାଡ଼ି ଖୋଲା ଅଛି। କିଏ ଖୋଲିଲା?
ଗାଡ଼ି ଖୋଲା ଅଛି, ଜିନିଷ ପଶିଛି।
ମାନେ ଏଇଟା ଦେଇଦେଇଥିଲି, ଏଇଟା ଦେଲେ।
ଚାବି ନେଇ କାହାକୁ ଦେଇଥିଲୁ ତୁ?
ଚାବି କାହାକୁ ଦେଇଥିଲୁ?
ଆଉ ଇଏ କାହା ପାଖରେ ଚାବି? ଏ ଚାବି କୋଉଠି ରହିଲା?
ଏଇଟା ବି ମୁଁ ସଫା ବସେଇଥିଲି, ମୁଁ ତମକୁ ଦେଲି।
ମୁଁ ଘିନି ଆସିଲି, ମୁଁ କହିଲି ଗାଡ଼ିଟା ନାଇଁ ଚଲେଇବି ଆଉ।
ଗାଡ଼ି ମୁଁ ଲକ୍ କରିନଥିଲି, କହିବନି ରାଜା ପାଟି କରିବେ। ମୁଁ ଆଇଥିଲି ଖୋଜିବାକୁ ଗାଡ଼ି ତ ଆଉ ଲକ୍ କରିନି, ମୁଁ ପଳେଇଛି, ମନେ ପଡ଼ିଲା।
ହଉ, ଭିଡ଼ିଓରେ ଆପଣ ଗାଇଜ ମାନେ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏ ସଫାରିଟା ଏଇଟା ବହୁତ ଶୀଘ୍ର ଆସୁଛି, ସଫାରି ଆସିବ ଶୀଘ୍ର।
ସଫାରି ନହେଲେ ଆଉ ଗୋଟେ କାରଟା।
ଆସିବ। ହଉ, ଆଉ ଡେରି ନ କରି ଡାଇରେକ୍ଟ ବାହାରିଆ ଅନୁଗୁଳ।
ହଁ, ହାରିଅର। ହାରିଅର। ହାରିଅର।
ଭିଡ଼ିଓକୁ ଆଗକୁ।
ହାରିଅର ନହେଲେ ସୁଫାରି।
କ'ଣ ସୁଫାରି? କି ସୁପାରି?
ନହେଲେ ସୁଫାରି।
ସୁଟ୍ ସୁପାରି।
ହାରିଅର ନହେଲେ ସୁଫାରି।
ଏଇ ସେ ପୁଣି 2 ଦିନ ତଳେ ପୁଣି ପଡ଼ିକି ନାକ ଖଣ୍ଡିଆ କରୁଛି।
ଦେଖିନି, ଇରେ ହଁ ରେ, ନାକ ଖଣ୍ଡିଆ।
ଭାରି ଚଗଲା।
ସେ ହିଟରଟା ଭାଙ୍ଗିଛି ଏବେ।
ଚଗଲା କୋଉଠି?
ଆଉ ତୁ ବଗଲା।
ଲୋକର ତ।
ଚଗଲା।
ହଁ।
ସେ ବଗଲା। ହଉ ସୂର୍ଯ୍ୟକାନ୍ତ ଭାଇ, ଆଜି ଆମର ଫେରେ ଗଲେ ସେଠି ଯୋଉ ନଡ଼ିଆ ଫଡ଼ିଆ ବାଡ଼େଇ ପୂଜାପୂଜି କରିକି ଯିବାର ଅଛି।
ନା, ଆମେ ଅନୁଗୁଳ ଯାଉଛେ ହେଲା, ପୂଜା କରିବା, ପୂଜାକୁ ନେଇକି ସାଙ୍ଗରେ।
ନାଇଁ, ପୂଜା କରିବା ମାନେ କ'ଣ କହିଲେ, ଏଇ ଯୋଉ ଗାଡ଼ିରେ ନଡ଼ିଆ ବାଡ଼େଇକି ଯାଆନ୍ତିନି ନା କ'ଣ?
ଆମେ ପୂଜାକୁ ବି ସାଙ୍ଗେ ନେଇକି
ବାଟରେ ପୂଜା କରିଦେଇ ପଳେଇବା। ଆଉ ଦେଖ, ଇଏ କଣ ଏମିତି ହେଲା?
ଆଗେ ପୂଜା କଥା କହିଲେ।
ହଁ, ଆମେ ଗଲାବେଳେ ଆମେ ଗଲେ ପୂଜା କରିବୁନି?
ପୂଜାକୁ ନେଇ
ଗାଡ଼ି ପୂଜା କରିବୁନି?
ହଁ, ସେ କହିଲେ ପୂଜାକୁ ନେଇ ପଳେଇ ଆସିବ।
ହଁ, ପୂଜାକୁ ନେଇ ଫେରେ ଆସିବୁ। ଗାଡ଼ିଟା ଫେରେ ପୂଜା ହେଲା ଫେରେ ଆସିବନି ଗାଡ଼ି? BMW ଆସିବନି ଘରକୁ କହୁଛୁ ତୁ?
ନାଇଁ, ସେ କହୁଛି ଏଇଠି ପୂଜା କରିବା, ଏଇଠି ପୂଜା ଅଛି, କାହିଁକି ଆଉ କୁଆଡୁ ସିଆଡୁ ପୂଜା।
ନାଇଁ, ଗାଡ଼ିଟା ଫେରେ ଡେଲି ପୂଜା ହେଇକି ଫେରେ ଆସିବ ଘରକୁ ନା ନାଇଁ? ଏ ବୁଝିପାରୁନି ଆଉ କ'ଣ। ମର୍ଣ୍ଣିଂ।
ଯାହା ଭଗବାନ ଯାଇ ଭଲରେ ପହଞ୍ଚି ଫୋନ୍ କରିବ ଆଉ ସେ ରଖିଛନ୍ତି ହେଲା।
ଆଜ୍ଞା। ଆଜ୍ଞା। ତା ସହ ଆମ ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ଆପଣମାନେ ଦେଖୁଥିବେ, ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା। ଯାଉ ସକାଳୁ ସକାଳୁ। ପ୍ରଭୁ ଦଣ୍ଡବତ, ପ୍ରଭୁ ନମସ୍କାର। ଯାହା ହଉ, ସକାଳୁ ସକାଳୁ ପେଟ୍ରୋଲ ଟାଙ୍କିରେ ଦର୍ଶନ ହେଇଗଲା ଠାକୁର। ଆମେ ଡାଇରେକ୍ଟ ବାହାରିଲୁ ଅନୁଗୁଳ। ଅନୁଗୁଳ ଯେହେତୁ ଆଗକୁ ଘାଟି ରାସ୍ତା ଅଛି, ଏଠି ଠାକୁରଙ୍କ ସିନ୍ଦୁର ମାରିକି, ଠାକୁରାଣୀଙ୍କ ସିନ୍ଦୁର ମାରିକି ଆମେ ବାହାରିଲୁ କୁଆଡ଼େ ନା ଘାଟି ରାସ୍ତାରେ ଡାଇରେକ୍ଟ ଯାଉଛୁ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଘାଟି ରାସ୍ତାଟା କେଉଁ ଭଳିଆ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ମୁଁ ଯେତିକି ଫିଲ୍ କରୁଛି, ଉପର ପାହାଡ଼, ଚାରି ଦୁଇପଟ ଜଙ୍ଗଲ, କେଉଁ ଭଳିଆ ଲୋକେସନ୍ ୟାର, ମୁଣ୍ଡ ଖରାପ ହେଇଯାଉଛି। ସନରୁଫ୍ ଖୋଲା ହେଇ ସୂର୍ଯ୍ୟକାନ୍ତ ଭାଇ ଭିଡ଼ିଓ କରୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ଦେଖୁଥିବେ କେଉଁ ଭଳିଆ ଲୁକ୍ ଦେଉଛି ଗାଡ଼ି। ଓ ମାଇ ଗଡ଼୍, ଏମିତିଆ ମଜା କରିବା ଦରକାର ଲାଇଫ୍ରେ ଆଉ ଏନ୍ଜୟ ଆପଣମାନଙ୍କୁ ଦେବା ବି ଏମିତିଆ ଦରକାର। ତା ସହ ପାହାଡ଼ର ଭୟଙ୍କର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆମେ ବାଟରେ ନେଇଛୁ ବ୍ରେକ୍, ଭୟଙ୍କର ବ୍ରେକ୍, ଭୟଙ୍କର ବ୍ରେକ୍କୁ ତାପରେ ଭୟଙ୍କର ପାହାଡ଼ ଲୋକେସନ୍। ଅନୁଗୁଳରୁ ରେଙ୍ଗାଲି ଗଲା ବାଟରେ ଦେଖିଲେ କେଉଁ ଭଳିଆ ଜାମ୍ ହେଇଛି, ଭୟଙ୍କର ଜାମ୍ ଟୋଟାଲି। ଏପଟରୁ ସେପଟ ଯାଏ ଟ୍ରକ୍ ଖାଲି ଲାଗିଛି। କ'ଣ କରିବା, ଏଠି ୱେଟ୍ କରିବାକୁ ପଡ଼ିବ। ଆମେ ଟିକେ ୱେଟ୍ କଲୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ କେଉଁ ଭଳିଆ ଧୂଳି। ଆଉ ଏବେ ଆମେ ରାସ୍ତା କଡ଼ରେ ଠିଆ ହେଇଛୁ, ମାନେ ପ୍ରେସର ଦେଉଛୁ ଗାଡ଼ିରେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଭୟଙ୍କର ଧୂଳି ପଡ଼ା, ଖାଲି ଟ୍ରକ୍ ନା, ଭୟଙ୍କର ଧୂଳି ହେଉଛି। ତାଲଚେରୀ ମାର୍କେଟରେ ଅଛୁ। ତାଲଚେରୀ ମାର୍କେଟରେ କେତେ ସାରା ଡକ୍ସ ଆପଣମାନେ ଦେଖୁଥିବେ, ଧୂଳି ଟୋଟାଲି। ଆଉ ଆମ ସବସ୍କ୍ରାଇବର ଭାଇ, ଇଏ ଭାଇ ଆସିଛନ୍ତି ଦେଖା କରିବାକୁ। ହଉ, ଚାଲନ୍ତୁ, ଲୋକେସନ୍ ଆହୁରି ଅଛି 50 କିଲୋମିଟର ଭଳିଆ, ଦେଖିବା କ'ଣ ହେଉଛି। ଆଉ ଆମେ ଏବେ ତାଲଚେରୀ ବସଷ୍ଟାଣ୍ଡରେ ଆଉ ସିଙ୍ଗଡ଼ା ବରା ଖାଉଛୁ। ମଉସାଙ୍କ ପୁରା ଏକ ନମ୍ବର ଟେଷ୍ଟ, ବୋବାଲିଆ ଟେଷ୍ଟ। ତା ସହ ପ୍ରେମ ଭାଇଙ୍କର ଡ୍ୟାନ୍ସ, ଓ ମାଇ ଗଡ୍, ମୁଁ ଭୟଙ୍କର ଜଙ୍ଗଲ ଏରିଆ ନା ପ୍ରେମ ଭାଇ? ଛାଡ଼ି ଦେଇକି ଗଲେ କ'ଣ ହବ?
ନା।
ଛାଡ଼ିଦେଲେ କ'ଣ ହବ ଏଇଠି ଅବସ୍ଥା?
କିଛି।
ହାତୀ ଚଢ଼ିବ।
ହାତୀ ଚଲା ପଥ ଏଇଟା।
ହାତୀ ଚଲା ପଥ ବା।
କିନ୍ତୁ ଗୋଟିଏ ରୋଡ, ଏଭଳିଆ ରୋଡ ମୁଁ ଆସିଛି ଆଗରୁ, ମୋ ବାଇକ୍
ଭଲ ଲାଗୁଛି, ଭଲ ଲାଗୁଛି।
ଯାହା କିନ୍ତୁ ସବସ୍କ୍ରାଇବର ମାନେ
ଆମେ ଯୋଉ ଏରିଆ ଆସିଛୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଲୋକେସନ୍ ଉପରେ। ଲୋକେସନ୍ କେଉଁଠି ନା ରେଙ୍ଗାଲି ଡ୍ୟାମ୍। ଆଉ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଇଟା ହେଉଛି ସେଇ NH। NH ପାଖରେ ଆମର ଥୁଆ ହେଇଛି ଗାଡ଼ି। ଆଉ ଆମେ ଯିବୁ କେଉଁଠିକି ନା ସେଇ ଯେଉଁ ଲୋକେସନ୍ରେ ଆପଣ ଦେଖୁଛନ୍ତି ଘର, ସେଇ ଘରକୁ ଯିବୁ। ଏଇଟା ଥିଲା ବହୁତ ପୁରୁଣା ଗେଷ୍ଟ ହାଉସ୍। ଆଉ ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ସେଠି। ଆପଣମାନେ ଭିଡ଼ିଓରେ ଟୋଟାଲି ମୂଳରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଦୀର୍ଘ 250 କିଲୋମିଟର ରନିଂ କଲା ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଲୋକେସନ୍ରେ। ଆପଣମାନେ ଚାଲନ୍ତୁ, ଆଉ ଡେରି ନକରି ସ୍ପିଡ଼ ସ୍ପିଡ଼ ଯାଇକି ଆପଣ ଲୋକେସନ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ, ଆଉ ଡେରି ନକରି ଡାଇରେକ୍ଟ ଲୋକେସନ୍ ଦେଖୁଥିବେ ଲୋକେସନ୍ରେ। ଆଉ ଏଇଟା ହେଉଛି ରୁମ୍, ଏପଟେ ରୁମ୍ ଅଛି ଆଉ ଏପଟେ ବି ରୁମ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଗାଈ ଏଠି ଚରୁଛନ୍ତି, ଘାସ ଖାଉଛନ୍ତି। ହଁ, ମସ୍ତ। ଏତେ ଦିନ ପରେ ପ୍ରେମ ଭାଇ ଗାଈ ଦେଖିଲେ ନା?
ଗାଈ ଚରୁଛନ୍ତି।
ଗାଈ କେତେ ସାରା ଗାଈ ଚରୁଛନ୍ତି।
କାଇଁ ଡରିକି ଜାଣିପାରୁନି।
ହଁ? ସେ ତୁମକୁ ଦେଖି କଳା ପିନ୍ଧିଲେ ଡରିଗଲା।
ସେ ମଝିରେ ଠିଆ ହଉଥାଏ ଏମିତି, ପୁଣି ଯାଉଥାଏ ବୁଲିକି, ପୁଣି ଏମିତି ଠିଆ ହଉଥାଏ।
ଫେର ଯାଉଥାଏ। ଦେଖୁଛନ୍ତି କେତେ ସାରା ଗାଈ। ଆଉ ଏପଟେ ଗୋଟେ ବିଲ୍ଡିଂ, ଇଏ ଗୋଟେ ବିଲ୍ଡିଂ। ଇଏ ହେଉଛି ଆକ୍ଚୁଆଲି ଦୁଇଟା ବିଲ୍ଡିଂ ଆଉ ଇଏ ଗୋଟେ ବିଲ୍ଡିଂ, ମାନେ ସେଇ ଗୋଟେ ବିଲ୍ଡିଂ ମାନେ ହେଇଛି ଦୁଇଟା। ଆଉ ସେପଟେ ଗୋଟେ ବିଲ୍ଡିଂ। ଆମେ ଯିବା ସେପଟରୁ ଆଗ ଆସିବା, ତାପରେ ଏପଟକୁ ଡାଇରେକ୍ଟ ଯିବା ସେପଟକୁ। ସାରା ଘର ଏଠି ଭାଙ୍ଗି ଯାଇଛି ଅଲରେଡ଼ି, ଝରକା ଫରକା ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏଠି ଏମିତି ବଣ। ଭାଇ, ଆପଣଙ୍କୁ ଦିଲ ସେ ଧନ୍ୟବାଦ।
ଜୟ ଜଗନ୍ନାଥ।
ଯାଉ ଯାଇଥିଲା ଆମକୁ ତାଲଚେରୀ ଆଣିବାକୁ।
ଆଜ୍ଞା।
ଚାଲନ୍ତୁ ଯିବା। ଏଠି କ'ଣ ଆକ୍ଚୁଆଲି ଏଠି କ'ଣ হয় ଏଠି?
ଆକ୍ଚୁଆଲି ସେଠି ଦିନ ବେଳେ ଭାଇ ଆମେ ଆସୁ, କିଛି ପ୍ରୋବ୍ଲେମ୍ ନୁହଁ।
ଟିକେ ଇଆଡ଼େ କ୍ୟାମେରା ଟିକେ ଚାହିଁ କୁହ।
ତ ରାତି 7ଟା 7:30 ବେଳେ ମାନେ ଆବାଜ ହୁଏ ଏଭଳିଆ। ସେ ପଛପଟେ ଗୋଟେ ଅଛି ଆମର, ମାନେ କେନାଲ ଟାଇପ୍ର ଅଛି, ନାଳ ଟାଇପ୍ର ଅଛି, ସେଠି ବହୁତ ଆବାଜ ହୁଏ।
ଏ ଘରୁ ବି ଆବାଜ ହୁଏ?
ଘରୁ ଭାଇ, ଘରେ ହିଁ ଅଛନ୍ତି।
ଭୟଙ୍କର।
ଆବାଜ ନୁହଁ, ଭୟଙ୍କର ଅଛନ୍ତି।
ସେଥିପାଇଁ ତ ଏଇଟା ବନ୍ଦ ହେଇ ପଡ଼ିଛି।
ହଁ।
ଆଉ ଚାଲନ୍ତୁ, ଡେରି ନକରି ଭିତରେ ବୁଲିବା, ଦେଖିବା କ'ଣ ଅଛି। ଭିଡ଼ିଓରେ କଣ୍ଟିନ୍ୟୁସଲି ଦେଖନ୍ତୁ। ଏଇଠୁ ଭାଙ୍ଗା ମୁରୁଜା ଆରମ୍ଭ। ଗୋଟେ ରୁମ୍, ଆ ଭିତରେ ଏମିତି ଆସିବ। ଏପଟେ ବାଟ ଅଛି, ଏପଟେ ଆସିଲୁ ଆମେ। ପ୍ରେମ ଭାଇ ସେପଟେ, ଏପଟେ ଆସିକି ଏଇଟା ଗୋଟେ ରୁମ୍, ଏମିତି ରୁମ୍ ଅଛି ଦେଖନ୍ତୁ। ଆଉ ଏପଟରେ ଏମିତି ରୁମ୍। ଆଉ ଏଇଟା ଆକ୍ଚୁଆଲି ଯେଉଁ ଥିଲା, ମୁଁ କହୁଛି, ଏଇଟା ଗେଷ୍ଟ ହାଉସ୍ ଥିଲା। ଆଉ ଏଇଟା ମାନେ ଆକ୍ଚୁଆଲି ମାନେ ଜଳି ଯାଇଥିଲା, ସେଠି ବି ଜଳି ଯାଇଥିଲା ନା। ଏଠି ସବୁ ଦେଖନ୍ତୁ ନିଆଁ ଧୂଆଁ ସବୁ କେମିତି ଅଛି, ନିଆଁ ଛାଇ ସବୁ କେମିତି ଅଛି, ଆପଣମାନେ ଦେଖୁଥିବେ। ଆଉ ଚାଲନ୍ତୁ ଆହୁରି ଦେଖୁଛନ୍ତି କେଉଁ ଭଳିଆ କଳା ପଡ଼ିଛି, ଦେଖୁଛନ୍ତି ତ? ସେଇଭଳି ଟୋଟାଲି ସବୁ ଘର ହିଁ ଜଳି ଯାଇଥିଲା ଏଠି। ଦେଖୁଛନ୍ତି ତ କେଉଁ ଭଳିଆ ଲାଟ୍ରିନ୍ ସବୁ ହେଇଛି। ଏଠି ଲାଟ୍ରିନ୍ ଭାଙ୍ଗିଛି। ଆଉ ଏପଟେ ଦେଖୁଥିବେ ବଣ, ଆଉ ଏପଟରେ ରୁମ୍, ଏଠିକା ପ୍ୟାଣ୍ଟ ସାର୍ଟ ପଡ଼ିଛି। ଆଉ ତା ଉପରେ କ'ଣ ଅଛି? ସବୁ ଘର ଭାଇ କଳା, ଦେଖୁଛନ୍ତି କଳା କେଉଁ ରେଟ୍ରେ, ମାନେ କେଉଁ ରେଟ୍ରେ ପଡ଼ିଛି ଆପଣମାନେ ଭାବୁଥିବେ। ବୁଲିକି ଆସିଲୁ ସେପଟରେ। ଏପଟରେ ଦେଖନ୍ତୁ, ଏପଟ ରୁମ୍ ଗୁଡ଼ା ଗାଡ଼ି ଫାଡ଼ି ଅଛି, ଏଇଟା ଭାଙ୍ଗି ଭୁଙ୍ଗି ଯାଇଛି। ଏପଟେ ବି କଳା ଦେଖନ୍ତୁ, ସବୁ ରୁମ୍ ବି ହିଁ କଳା। ଦେଖନ୍ତୁ ସବୁ ଯାକ ରୁମ୍ ଗାଇସ୍ କଳା। ଏପଟେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେଉଁ ରେଟ୍ରେ ଭାଇ। ଓ ଭାଇ, ମାଇ ଗଡ଼୍, ଦେଖୁଛନ୍ତି କେମିତି କଳା କିଏ ବୋଳିଛି ଆ ଉପରେ ଯାକ, ମାନେ ଏତେ ଜୋର ବ୍ଲାଷ୍ଟ କରିଛି, ଇଏ ହେଇଛି, ଜଳିଛି। ଦେଖୁଛନ୍ତି କେଉଁ ରେଟ୍ରେ କଳା, ମାଇ ଗଡ଼୍, ସବୁ ରୁମ୍ କଳା। ଦେଖୁଛନ୍ତି ତ କେଉଁ ରେଟ୍ରେ କଳା ହେଇଛି, ମାନେ କେଉଁ ରେଟ୍ରେ ଜଳିଛି ରୁମ୍। ଏବେ ଆମେ ଯିବା କୁଆଡ଼େ ନା ଏବେ ସବୁ ତଳ କଭର୍ କରିଦେଲେ। ଆମେ ଯିବା କୁଆଡ଼େ ନା ଏବେ ଉପରକୁ ଯିବା, ଛାତ ଉପରକୁ ଚଢ଼ି ଏପଟକୁ ଆଇଲେ। ଆଉ ଏପଟକୁ ଆସିଲା ପରେ ଦେଖୁଥିବେ କେଉଁ ଭଳିଆ ରୁମ୍ ସବୁ କଳା ପଡ଼ିଛି, ଦେଖୁଥିବେ ଆପଣମାନେ। ଆଉ କ'ଣ ବି ସେଇଟା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସେପଟରେ କେଉଁ ଭଳିଆ ପାହାଡ଼। ଏମିତିଆ ଲୋକେସନ୍ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ। ମାନେ ପାହାଡ଼ ଅଛି, ତା ସହ ବିଲ୍ଡିଂ ବି ଅଛି। ଆଉ ଏମିତିଆ ଖତରନାକ ବିଲ୍ଡିଂ, ଆମେ ଫାର୍ଷ୍ଟ ଟାଇମ୍ ଏଇ ଖତରନାକ ବିଲ୍ଡିଂକି ଆସିଲୁ। ଦୀର୍ଘ 250 କିଲୋମିଟର ରନିଂ କଲା ପରେ ଆମେ ଆସି ଏମିତି ଏକ ଲୋକେସନ୍ରେ ପହଞ୍ଚିଲୁ, ଯାହାକି ଏଠି ଜଳି ଯାଇଥିଲା ଏଇ ଗେଷ୍ଟ ହାଉସ୍ଟା। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦେଖନ୍ତୁ, ନିଜେ ଜାଣିପାରିବେ। ଏଠି ପାଚେରୀ ବି ବୁଲୁଥିଲା, କାହିଁକିନା ମାନେ ଜୀବଜନ୍ତୁ ସବୁ ଏପଟରେ ଯିବା ଆସିବା କରନ୍ତି, ବନ୍ୟ ଜୀବଜନ୍ତୁ। ଆଉ ସେଥିପାଇଁ ଦେଖନ୍ତୁ ବାହାର ବି କେମିତି କଳା, ମାନେ କେଉଁ ରେଟ୍ରେ ପଡ଼ିଛି, କେଉଁ ଭଳିଆ ଜଙ୍ଗଲ ଦେଖୁଛନ୍ତି ତ। ସେ ବିଲ୍ଡିଂ ଆମେ ଯିବା, ସେ ଯେଉଁ ବିଲ୍ଡିଂ ଦିଶୁଛି ସେଠିକି ଯିବା ଆମେ। ଇଏ ଗୋଟେ ରୁମ୍, ଇଏ ବି ଦେଖ କେମିତି କଳା ପଡ଼ିଛି, ଦେଖୁଛନ୍ତି ତ।
ଏପଟେ ଗୋଟେ ରୁମ୍, ମାନେ ଲାଟ୍ରିନ୍ଟା ଏଇଟା ବି ଇଏଟା। ଆଉ ଏପଟରେ ବି ଏମିତି ଖଜୁରୀ ଗଛ, ବଣ କଳା। ଆଉ ଏପଟରେ ଆମେ ଆସିଲୁ କୁଆଡ଼େ? ସେପଟ କଭର, ସେପଟ ଗ୍ୟାସ୍ କଭର କରିଦେଲେ, ଏପଟକୁ ଆସିଲୁ। ଏପଟରେ ବି ଦେଖନ୍ତୁ କେଉଁ ରେଟ୍ରେ ଟିକେ ଟିକେ କଳା ପଡ଼ିଛି, ଦେଖୁଥିବେ ଆପଣମାନେ। ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଠି ଗୋଟେ ମାନେ ଲାଟ୍ରିନ୍। ଏଇଟା ହେଉଛି ରୁମ୍। ଏଇଟା ବିଶେଷ କଳା ପଡ଼ିନି, ଏଇଟା ଟିକେ ଆଂଶିକ ହେଇଛି, ବିଶେଷ ନୁହଁ, ଆଂଶିକ କଳା ପଡ଼ିଛି ଇଏ ରୁମ୍ଟା। ଆଉ ଆପଣମାନେ ଭାବୁଥିବେ କେଉଁ ଭଳିଆ ଡେଞ୍ଜରସ୍ ଲୋକେସନ୍, ଆଜି ରାତିରେ କ'ଣ ହେବ କ'ଣ ନାହିଁ ଭଗବାନଙ୍କୁ ହିଁ ଜଣା। ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ପାଇଁ ଅଛି, ସବୁଦିନ ପାଇଁ ରହିବ, ସେମିତି ଭଲ ପାଇବା ଆପଣଙ୍କ ଥାଉ ଆମ ଉପରେ। ଆଉ ସେପଟରେ ବି ଦେଖନ୍ତୁ ପାହାଡ଼ ଗାଇସ୍, ଏପଟେ ଦୁଇପଟେ ପାହାଡ଼, ଏପଟେ ପାହାଡ଼ ଦେଖୁଛନ୍ତି, ସେପଟେ ବି ପାହାଡ଼, ମଝିରେ ଏ ବିଲ୍ଡିଂ ଆଉ ତା ପାଖରେ ରାସ୍ତା ସେପଟରେ, ଆଉ ଆମେ ରହିବୁ ମଝିରେ। ମାନେ ଭାବୁଛନ୍ତି ତ କେଉଁ ଭଳିଆ ଡେଞ୍ଜରିୟସ୍ ଲୋକେସନ୍। ହଉ ଚାଲନ୍ତୁ, ଆଉ ଡେରି ନକରି ବୁଲିଯିବା, ଶୀଘ୍ର ଶୀଘ୍ର କଭର କରିଯିବା ବିଲ୍ଡିଂ ଗୁଡ଼ାକୁ। ଏପଟରେ ବି ଗୋଟେ ରୁମ୍, ଏ ରୁମ୍ ବି ଗାଇସ୍ ଭୟଙ୍କର କଳା ପଡ଼ିଛି, ଦେଖୁଛନ୍ତି ତ, ପୁରା ଉପରୁ ତଳ ଯାଏ କଳା ପଡ଼ିଛି। ବାବାରେ, କେଉଁ ଭଳିଆ ଜଳିଛି! ତିନି ମହଲା ବିଲ୍ଡିଂ କଳା ଖାଲି। ଏଇ ଜିନିଷ ତ କମନ୍, ଆମେ ଯୁଆଡ଼େ ଯାଉଛେ କମନ୍ ହିଁ ଭାଙ୍ଗିକି ପଡ଼ୁଛି ବାବା। ହଉ ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ଫେରିଯିବା ଆଉ ଉପର ମାଲାକୁ। ଏପଟେ ବି ସେମିତି ଚଢ଼ିବାକୁ ପଡ଼ିବ। ଏଠି ପାହାଚ ଚଢ଼ିକି ଗଲେ ପାହାଚଟା ଭାଙ୍ଗି ଯାଇଛି, ବାଗେଇକି ଯିବାକୁ ପଡ଼ିବ ଏଠି। ଆଉ ଉପରେ ମାଲା ନାହିଁ। ଭୟଙ୍କର ଲୋକେସନ୍ ଇଏ, ଆପଣମାନେ ଏଇଠୁ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଲୋକେସନ୍। ଓ ମାଇ ଗଡ଼୍, ଭୟଙ୍କର ହେଇଛି ଛାତ, ଦେଖୁଛନ୍ତି ତ, ଛାତ ମଜବୁତ ଅଛି ଏବେ ବି। ଆଉ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଏପଟ ସବୁ ପାଣି ଟାଙ୍କି ହେରିକା ଦେଖୁଥିବେ କେଉଁ ଭଳିଆ ପାଣି ଟାଙ୍କି। ଯେହେତୁ ଗୋଟେ ଗେଷ୍ଟ ହାଉସ୍ ଥିଲା, ପାଣି ଟାଙ୍କି ନିଶ୍ଚିନ୍ତ ରହିବ, ଆପଣମାନେ ଜାଣିଥିବେ। ଦେଖୁଛନ୍ତି ତ କେଉଁ ଭଳିଆ ଘର ଫର ଭାଙ୍ଗିଛି। ଓ ମାଇ ଗଡ଼୍, କେଉଁ ଭଳିଆ ଘର ରେଟ୍ରେ ଭାଙ୍ଗିଛି। ଏଇଟା ହାତୀ ଭାଙ୍ଗି ଦେଇଛି ଗାଇସ୍ ଏ ପାଚେରୀଟା। ଗୋଟେ ଘର ଅଲରେଡ଼ି ସାରିଦେଲୁ ସୁଟିଂ, ଆଉ ଏପଟକୁ ଆସିଲୁ, ଏପଟରେ ଆଉ ଏପଟରେ। ଏଇଟା ଆମ୍ବେଡ଼ା, ଆମ୍ବେଡ଼ା ହଁ,
ଚାଲ ଚାଲ।
ଡେଞ୍ଜରିୟସ୍ ଜାମୁ ଗଛ ନା ଭାଇ, ଜାମୁ ଗଛରେ ରହିବା ଏ ଯେଉଁ ସ୍ପିରିଟ୍ ପ୍ରେମ ଭାଇ।
ହେବି ହଁ।
ରାତିରେ ଦେଖିବା କ'ଣ ହେଉଛି। ଭୟଙ୍କର ଦେଖନ୍ତୁ ବିଲ୍ଡିଂ, କେମିତିଆ ବିଲ୍ଡିଂ ଆପଣମାନେ ଦେଖୁଥିବେ। ଯାହା ଦିନରୁ ଆପଣମାନେ ଜାଣୁଥିବେ ରାତିରେ ଯାହା ଏଠି ହବ ଅବସ୍ଥା। ପ୍ରେମ ଭାଇ, ଦିନରୁ ଝାଳ ବାହାରିଲାଣି, ରାତିରେ ଯାହା ହବ।
ଝାଳ ଏବେଠୁ ବାହାରିଲା।
ଚାଲନ୍ତୁ ଡେରି ନକରି ଡାଇରେକ୍ଟ ଭିତର ଭିଜିଟ୍ କରିବା। ଗାଇସ୍, ଇଏ କ'ଣ? ଇଏ କ'ଣ କଳା ଟୋଟାଲି ଦେଖୁଛନ୍ତି, କେଉଁ ଭଳିଆ ନିଆଁ ଲଗେଇଛି। ଅବଶ୍ୟ ଏପଟରେ ଦେଖୁଥିବେ କେଉଁ ଭଳିଆ କନା, ତା ସହ କେଉଁ ଭଳିଆ କଳା, ମାନେ କେଉଁ ରେଟ୍ରେ ଇଏ ପଡ଼ିଛି ଏପଟ ଏରିଆ ଆପଣମାନେ ମାନେ ଜାଣିପାରୁଥିବେ, ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଉପରକୁ ଗଲେ ଉପରକୁ ଚାଲ। ଆଉ ଏପଟ ଏରିଆରେ ଦେଖୁଥିବେ କେଉଁ ଭଳିଆ ହେଇଛି, ମାନେ ଏଠି ହାଣ୍ଡି ଫାଣ୍ଡି ଦିଆହେଇଛି, ହାଣ୍ଡି ଫାଣ୍ଡି ଭାଙ୍ଗିକି ହିଁ ପଡ଼ିଛି। ଦେଖୁଛନ୍ତି ତ ଆପଣମାନେ କେଉଁ ଭଳିଆ ବୋତଲ ପଡ଼ିଛି, ପୋଡ଼ା ହେଇଛି। ଆଉ ଏଇ ଦଉଡ଼ିରେ ମାନେ ଗଣ୍ଠି ହିଁ ନାହିଁ, ବିନା ଗଣ୍ଠିଆ ଦଉଡ଼ି ଯେଉଁ କହନ୍ତି ସେଇଆ। ଦେଖୁଛନ୍ତି ତ କେଉଁ ଭଳିଆ ରେଟ୍ରେ କନା ଫନା ପଡ଼ିଛି ଏଠି, ଭୟଙ୍କର କନା ପଡ଼ିଛି, ଆଉ କେଉଁ ରେଟ୍ରେ ପଡ଼ିଛି ଘର।
ତ ଚାଲ ଏବେ ଯିବା ଆମ ଉପରକୁ। ଲାଇଟଟା ଆଣିଥିଲେ ହେଇଥାନ୍ତା ଟିକେ।
ଶୀଘ୍ର ଶୀଘ୍ର ଭୟାନକ ଲୋକେସନ୍ ଇଏ। ଏ ରାତିରେ ଆମେ ଭାବୁଛୁ ଯା। ଆଉ ଦେଖନ୍ତୁ ଏଠି କ'ଣ ଇଏ, ଇଏ କ'ଣ ହେ? କିଏ କ'ଣ ଗୁଣି ଫୁଣି କରେ କି କ'ଣ? କ'ଣ ଇଏ ଭାଇ, କେଉଁ ରେଟ୍ରେ କଳା, ଭୟାନକ ଲୋକେସନ୍ ଇଏ। କେଉଁ ଭଳିଆ ବଣ, କେଉଁ ଭଳିଆ ସେଠି କ'ଣ ଦଉଡ଼ି ଫୋଡ଼ି କିଏ ଦେଇଥିଲା କ'ଣ, ଲୁଗା ଫୁଗା ଦଉଡ଼ି ଏମିତି ହେଇଛି ଭାଇ। ଆଉ ଡେରି ନକରି ଶୀଘ୍ର ଶୀଘ୍ର ଉପରକୁ ଯିବା, ଚାଲନ୍ତୁ ଡାଇରେକ୍ଟ ଉପରକୁ ଯିବା। ଦେଖୁଛନ୍ତି ତ ସିଡ଼ି ପାହାଚ ଭାଇ, ପାହାଚ ସବୁ ଭାଙ୍ଗି ଯାଉଛି ମଡ଼ ମଡ଼ ଭାଇ, କେଉଁ ରେଟ୍ରେ କଳା। ଓ ମାଇ ଗଡ଼୍, ଭୟଙ୍କର ସିନ୍ ଲୋ ବୋପା। ଦେଖୁଛନ୍ତି ତ କେଉଁ ରେଟ୍ରେ କଳା ହେଇଛି। ଆଉ ଏପଟ ଘରେ ପଡ଼ିଛି ଆସେସରି ଜିନିଷ, ଏପଟରେ ବି ସେଇଆ। ଏଇଠି ଆର୍ଟ। ତା ସହ ଆମେ ଆଉ ଆସିଲେ ତଳକୁ ଦେଖିବା, ଡାଇରେକ୍ଟ ପଳେଇବା ସିଧା ସିଧା ଉପରକୁ। ବେଶୀ ଡେରି କରିବାନି, ଡାଇରେକ୍ଟ ଯିବା ଉପରକୁ।
ତମେ ତ ରହିବ।
ଉପରେ ଖାଲି କାଚ ଗୁଣ୍ଡ ଠୋଠା ଠୋଠା। ଆଉ ଭୟଙ୍କର ଗଛ ଇଏ, କି ଗଛ ଇଏ, ଭୟଙ୍କର ଗଛ ହେଇଛି। ଓ ମାଇ ଗଡ଼୍, ଦେଖୁଛନ୍ତି ତ କେଉଁ ଭଳିଆ ଭ୍ୟୁ।
ଛାତ ଉପରେ ଅଲରେଡ଼ି ଦେଖେଇ ଦେଇଥିଲେ। ଆଉ ରହିଲା ସେ ବିଲ୍ଡିଂଟା। ସେ ବିଲ୍ଡିଂ ଗଲେ ଆମେ ଜାଣିବା କ'ଣ ସେଠି ହେଉଛି। ଆଉ ଭୟାନକ ପାହାଡ଼ର ଭ୍ୟୁ ନିଅନ୍ତୁ ଆପଣମାନେ, ଦେଖନ୍ତୁ କେଉଁ ଭଳିଆ ପାହାଡ଼। ତା ସହ ଆସିଗଲା ଆମ ପ୍ରେମ ଭାଇ। ପ୍ରେମ ଭାଇ କହୁଛନ୍ତି ରାତିରେ ଏଇ ଜାଗାକୁ ଆସିବେ ନାହିଁ।
ଏଇ ନ ଏଇ ରୁମକୁ ଆସିବିନି ମୁଁ।
କାଇଁ?
ନା ନା।
ଆଜି ଫେର କେତେ ଜଣ କହିଲେ? ଆଜି 4 ଜଣ।
ଖାଇବା।
ଆଉ ସୌମ୍ୟ ଭାଇ ଏକା 5 ଜଣ, ଆମ 6 ଜଣ ଟିମ୍।
ଆମ ସୌମ୍ୟ ଭାଇ। ହଁ, ହଉ ଭାଇ ରହିବେ, ଲୋକାଲ ଭାଇ।
ତାପରେ ଆମ ତପନ ଭାଇ ଆଜି ସାଙ୍ଗରେ ଆସିନି।
ମେନ୍ ତପନ ମୁଣ୍ଡା ଅଛି।
ସେଇ କଥା ବା।
ଭାଇ, ଚୁଣ୍ଟା ଗଛ।
ନହେଲେ ଆଉ ସମସ୍ତେ ଚାହିଁଲ ହେଇବା। ପ୍ରେମ ଭାଇ ଏଠି ଚାହିଁଲ, ହେଇଠି।
ବାର।
ହେଇଠି ବା। ତପନ ଆଇଥିଲା, ଆମେ ଟିକେ ସେଫ୍ଟି। ଏମାନେ ସେ ଦୌଡ଼ିକି ପଳେଇବେ, ତପନ ଭାଇ ରହିଯାଏ।
ତପନ ପଛ ରୁହେ ନା।
ସେଇ କଥା ବା। ଆଜି ବ୍ୟାକଅପ୍ ଦେବା ବାଲା କେହି ନାହିଁ, ସେଇ ହିସାବରେ ରହିବାକୁ ପଡ଼ିବ। ଉପରୁ ଆସିଲା ପରେ ମୁଁ ଆଡ଼େ ଆଉ ଆସିନଥିଲି, ଦେଖେଇ ନଥିଲି ଆପଣମାନଙ୍କୁ। ଏବେ ଦେଖେଇ ଦେଉଛି ଏଇ ରୁମ୍ଟା ଏମିତି। ଆଉ ଆଂଶିକ କଳା ଏପଟରେ ଅଛି। ଇଏ କ'ଣ? ତା ସହ ଏଇ ଯେଉଁ ଲୋକେସନରେ ଏଠି ଭୟଙ୍କର ବାରହା ଅଛନ୍ତି, ତା ସହ ହାତୀ, ତା ସହ ଡେଞ୍ଜରିୟସ୍ ଲୋକେସନ୍, ତା ସହ ଆଗରେ ଲୋକମାନେ ପୋତା ହୁଅନ୍ତି। ଆପଣମାନେ ଭାବି ପାରୁଛନ୍ତି ତ କେଉଁ ଭଳିଆ ଡେଞ୍ଜରିୟସ୍ ଲୋକେସନ୍ରେ ଆମେ ଆସିଛି ଆଜି ରାତି କଟେଇବୁ। ଆପଣମାନେ ତ ନିଶ୍ଚିନ୍ତ ଦେଖିବେ, ଭିଡ଼ିଓ ଦେଖିଲେ ଜାଣି, ଦେଖିକି ଭିଡ଼ିଓ ଜାଣିପାରିଥିବେ କେଉଁ ଭଳିଆ ଡେଞ୍ଜରିୟସ୍ ଲୋକେସନ୍। ଦେଖୁଛନ୍ତି ତ? ଓ ଭାଇ, କେଉଁ ଭଳିଆ ଜଙ୍ଗଲ! ଆଜି ବାଡ଼ି ଫାଡ଼ି ଆଣିକି ଆସିବାକୁ ପଡ଼ିବ ସାଙ୍ଗରେ, ନହେଲେ ସେଫ୍ଟି ଜିନିଷ କିଛି ରଖିବାକୁ ପଡ଼ିବ। ଯାହାହେଲେ ବନ୍ୟ ଜୀବଜନ୍ତୁ ପ୍ରତି ସାବଧାନ, ନିଶ୍ଚିନ୍ତ ଲାଇଫ୍ ସାବଧାନ ଠିକ୍। ଆଉ କେଉଁ ଭଳିଆ କଳା! ହଉ ଚାଲନ୍ତୁ, ଆଉ ଡେରି ନକରି ସିଧା ସିଧା ପଳେଇବା ସେପଟ ରୁମ୍କୁ। ଗଛଟା ନା
ସେ ରୁମରୁ ବାହାରିକି ଆସିଲା ପରେ ଆମକୁ ଏଇଖିଣା ଯିବାକୁ ପଡ଼ିବ ଏପଟ ରୁମ୍।
ଭୟଙ୍କର ଗଛ ତ ଇଏ। ଶୁଖି ଯାଇଛି। ଭୟଙ୍କର ଗଛକୁ ଭୟଙ୍କର ଘର।
ଏଇଟା ହେଲା ରୋମାଣ୍ଟିକ ପ୍ଲେସଟା ଆକ୍ଚୁଆଲି, ଭୟଙ୍କର ନୁହଁ ଏଟା। କାହିଁକି କହିଲୁ, ଏଟା ନିଛାଟିଆ ଜାଗାରେ ରୋମାନ୍ସ କରିବା ସୁବିଧା।
ତା ବାଦେ ସୁନ୍ଦରୀ ଭୂତଟା ଆଜି ରାତିରେ ପୁରା ଭୟାନକ ସିନ୍ କରିବ।
ଦିନ ବେଳା ବୋଲି ଗପୁଛି ନା ରାତିରେ।
ଆଉ ଡେରି ନକରି ଡାଇରେକ୍ଟ ସିଧା ସିଧା, ଡେରି ନକରି ସିଧା ସିଧା ପଳେଇବା, ଏପଟ ରୁମ୍ ଭିଜିଟ୍ କରିବା। ଚାଲନ୍ତୁ, ଏପଟ ରୁମ୍ ଦେଖ ବୁଲିକି ଆସିଛି। ଆଉ ଡେରି ନକରି ସିଧା ସିଧା ଉପରକୁ ପଳେଇବା। ଆସିଲେ ତଳଟା ଭିଜିଟ୍ କରିବା, ତଳଟା ଦେଖିବା। ଏଠି ଆସୁ ଆସୁ ଛାଞ୍ଚୁଣି, ଓ ମାଇ ଗଡ଼୍, ଛାଞ୍ଚୁଣି। ସିଧା ସିଧା ପଳେଇ ଆସିବା ଛାତ ଉପରକୁ। ଛାତ ଉପରେ ଆର ବେଶୀ ରୁମ୍ ନାହିଁ, ଏମିତି କିଛି ଅଛି ଛାତ ଉପର। ଆଉ ପାହାଡ଼ ତା ସହ ପାହାଡ଼, ତା ସହ ଆମେ ଏପଟେ ଟିକେ ରାଉଣ୍ଡ ମାରିଦେବା, ଦେଖିବା କ'ଣ ସବୁ ଏଠି ଅଛି। ବେଶୀ ଡେରି ନ କରି ଛାଞ୍ଚୁଣି। ଆମେ ତଳ ରୁମ୍ ଭିଜିଟ୍ କରିନଥିଲେ, ତଳ ରୁମ୍ ଏବେ ଭିଜିଟ୍ କରିଦେବା। ଏଠି କ'ଣ ଚୁଲି ଫୁଲି କିଏ ରୋଷେଇବାସ କରନ୍ତି ପ୍ରାୟ ଯାହା ଲାଗୁଛି। ତା ସହ ଖାଲି କଳା ଅଙ୍ଗାର ଘର ସାରା। ଗୋଟେ ଭୟଙ୍କର ବିଲ୍ଡିଂ। ଏ ଲାଟ୍ରିନ୍ଟା ଇଏ କ'ଣ ଛାଞ୍ଚୁଣି ନା କ'ଣ ଏଠି? ଭାଇ, କି ଭୟଙ୍କର ଲୋକେସନ୍। ତା ସହ ଏପଟରେ ଲାଟ୍ରିନ୍ ଆଉ ଏପଟରେ ଏମିତି ରୁମ୍। ଏଭଳିଆ ରୁମ୍ ଦେଖୁଛନ୍ତି ତ ଆପଣମାନେ? ଦେଖି ଚାଲନ୍ତୁ। ଆଜି ରାତିରେ ଭିଡ଼ିଓ ଯାହା ବି ହେଲେ ବଡ଼ ହେବ, କାହିଁକିନା ଏଇଟା ଗୋଟେ ରୁମ୍ ହେଲେ ଆମକୁ ଧୀରେ ସୁସ୍ଥେ କଭର୍ କରିବାକୁ ପଡ଼ିବ। ଏପଟେ କ'ଣ ପଡ଼ିଛି, ଛାଞ୍ଚୁଣି ନା ଝାଡ଼ୁ ଫାଡ଼ୁ ଯେଉଁ କରନ୍ତି। ଇଏ ଗୋଟେ ରୁମ୍, ତା ସହ ଇଏ ଗୋଟେ ରୁମ୍, ମାନେ ରୁମ୍ ତ ଲାଟ୍ରିନ୍ ବାଥରୁମ୍, ତା ସହ ଇଏ ଗୋଟେ ରୁମ୍। ଭାଇ, ଏପଟରେ ଆଉ ଗୋଟେ ଅଛି। ଏଇଟା ହେଉଛି ତାର ଲାଟ୍ରିନ୍ ବାଥରୁମ୍ ଆଉ ଏଇଟା ହେଉଛି ରୁମ୍। ତା ସହ ଇଏ ହେଇଛି ଏପଟରେ ଜଙ୍ଗଲ ପାଚେରୀ। ଆଉ ଡେରି ନକରି ଶୀଘ୍ର ଶୀଘ୍ର ବୁଲା କମ୍ପ୍ଲିଟ୍ ହେଇଗଲା ଆମର ଏତକ। ଆଉ ଯେତିକି ରହିଲା ତାକୁ ମୁଁ ଚେଷ୍ଟା କରୁଛି, କାହିଁକିନା ଭିଡ଼ିଓଟା ବେଶୀ ବଡ଼ ହେଇଯିବ, ଆପଣମାନେ ନିଶ୍ଚିନ୍ତ ଯାହା ବି ହେଲେ ବୋରିଂ ହେବେ। ଯେତିକି ସମୟ ହଉ ଦେଇକି ସମୟ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ କ'ଣ କରିବା, ଶୀଘ୍ର ଶୀଘ୍ର ଦେଖିବା କ'ଣ କ'ଣ ହେଉଛି ଆଗକୁ। ଭିଡ଼ିଓକୁ ଦେଖନ୍ତୁ ଆଗକୁ। ବୁଲାବୁଲି ସରିଗଲା, ଆପଣମାନେ ଦେଖିଦେଇଥିବେ। ଏବେ ଆମେ ଶୀଘ୍ର ଶୀଘ୍ର ବାହାରି ଯିବୁ। କୁଆଡ଼େ ଭାଇ, କୁଆଡ଼େ ଯିବା?
ରୁମ୍।
ରୁମ୍କୁ ପଳେଇବା, କାହିଁକିନା ଗାଧୁଆ ପାଧୁଆ ଏତେବେଳେ ଯାଏ ହେଇନି।
ମୋର
ଖାଲି ବରା ସିଙ୍ଗଡ଼ା ଖାଇକି କିଏ ଆଉ କଲିଜା ଆମର ନାହିଁ। ତୁମେ ଦିନଟାରେ କ'ଣ ଡରଉଛ? ହେଉ, ସେ ବୋଦା ଭିତରୁ ବାହାରୁଛ। ଇଏ କ'ଣ? ଇଏ କି ଭଳିଆ ଲୋକ କହିଲେ? ଇଏ କ'ଣ ବା?
ତୋ ଭାଇର ଅଛି।
ହେ ଭଗବାନ, ଏ ଛାତି ଟୋଟାଲି ଏତେବେଳେ ଯାଇ ଦବୁଛି। ତୁମେ ଏମିତି ଲୋକ ହେଉ। ଆଉ ଡେରି ନକରି ଡାଇରେକ୍ଟ ପଳେଇବା ରୁମ୍କୁ।
ଦିନ ବେଳା
ଟିକେ ନା ସେଇ ଘର ପାଖରୁ ମାତ୍ର 2 କିଲୋମିଟର 3 କିଲୋମିଟର ପରେ ଇଏ ହେବ ଏଇ ହୋଟେଲଟା। ମାନେ ଆଜି ଆମେ ରାତିରେ ଏଇଠି ଷ୍ଟେ କରିବୁ। ଆମ ଗାଡ଼ି ଏଇଠି ପାର୍କିଂ ହେଇ ରହିଗଲା। ଆଉ ସୁନ୍ଦର ବଗିଚାରେ ସୁନ୍ଦର ଘର।
ଆଉ ଆର ଏପଟ ଏରିଆର ପାର୍କ, ଓ ମାଇ ଗଡ଼୍, କ'ଣ କରିଛନ୍ତି! ବୋବାଲିଆ ପାର୍କ କରିଛନ୍ତି। ଦି ସାଇଡ଼୍ ଯାକ ଲାଗିଛି କୁସୁମ ଗଛ, ଆଉ ଏଇଟା କି ଗଛ ଲାଗିଛି ମୁଁ ଜାଣିନି। ଆଉ ଏଇଟା ଯେଉଁ ହେଇଛି ନା, ମାଇଣ୍ଡ ଦିମାଗ ଗରମ, ଦିମାଗ ଗରମ କରିଦେବ ଟୋଟାଲି। ଦେଖୁଛନ୍ତି ତ କେଉଁ ଭଳିଆ ସିଚୁଏସନ୍। ହଉ, ଆଉ ଡେରି ନକରି ଶୀଘ୍ର ଶୀଘ୍ର ଫ୍ରେଶ୍ ହେଇକି ପଳେଇ ଆସିବା। ଆସିଲେ କଥା ହେବା। ରୁମ୍ ମିଳିଗଲା। ରୁମ୍ଟା କେମିତି ଲାଗୁଛି ଆପଣମାନେ ଦେଖିଦିଅନ୍ତୁ। ଏଠି ଏସି ଅଛି, ଏଠି ଖଟ, ଆଉ ତା ସହ ସୋଫା, ତା ସହ ସୂର୍ଯ୍ୟକାନ୍ତ ଭାଇ ଗଞ୍ଜି ବଦଳୁଛନ୍ତି, ତା ସହ ଟିଭି ଲାଗିଛି ଏଠି। ଆଉ ତା ସହ ତା ସହ କହିଲେ ଲୋକମାନେ କହିବେ କାହିଁକି ଖାଲି ତା ସହ ତା ସହ କହୁଛ। ହଉ, ଠିକ୍ ଅଛି। ଆଉ ଏପଟେ ବୁଲିକି ଦେଖେଇଦେବା। ଏଠି ମିରର ଆଉ ଏଠି ଡୋର୍। ଏ ଭିତରେ କ'ଣ ତର୍କିସ୍ ଅଛି? ତଳେ କିଛି ନାହିଁ ତ? ନୋ, କିଛି ନାହିଁ। ମୁଁ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତା ସହ ଏଇଟା ଆମର କିଚେନ୍, ମାନେ ଯେଉଁ କିଚେନ୍ କହୁଛି, ସରି ସରି, ଲାଟ୍ରିନ୍ ବାଥରୁମ୍ ଦେଖୁଥିବେ। ଇକୋ କ୍ୟାମ୍ପ ଯାଇଥିଲୁ ଯେଉଁ, ଇକୋ କ୍ୟାମ୍ପ ଠାରୁ ଏ ଫାୟାର ବେଟର୍ ଏଠି ଆମକୁ ଲାଗୁଛି। ଭୟଙ୍କର ରୁମ୍, ଭେଣ୍ଟିଲେସନ୍ ଅଛି, ସବୁ କିଛି ଅଛି। ଆଉ ଶୀଘ୍ର ଶୀଘ୍ର ଯାଇ ଫ୍ରେଶ୍ ହେଇଯିବା। ଆଉ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଆପଣମାନେ କରିବେ, ମୁଁ ଜାଣିଛି। ଆଉ କ'ଣ କହିବି, ଆପଣମାନେ କେମିତିଆ ଡେଞ୍ଜରସ୍ ଜାଗା ଦେଖିଲେ। ଆଉ ଆମେ ଯିବୁ ଆଜି କେଉଁଠି ନା ଡ୍ୟାମ୍ ଯିବୁ ଆଜି। କାଲି ଯେଉଁ ବ୍ଲଗ୍ଟା ଆସିବ, ଡ୍ୟାମ୍ ଉପରେ ଆସିବ ବ୍ଲଗ୍ଟା, ଖତରନାକ ବ୍ଲଗ୍ ହେବ। ଆଉ ଏ ବ୍ଲଗ୍ଟା ବି ଖତରନାକ ବ୍ଲଗ୍। ଆପଣମାନେ ବ୍ଲଗ୍କୁ ଦେଖିଛନ୍ତି କେଉଁ ଭଳିଆ ଖତରନାକ ରୁମ୍ରେ ଆମେ ଆଜି ରାତିରେ ଯିବୁ ଲୋକେସନ୍କୁ, ଆପଣମାନେ ଦେଖିଥିବେ। ମାନେ ଜୀବନକୁ ପୁରା ବାଜି ଲଗେଇ ଦେଇକି ପୁରା ଚ୍ୟାଲେଞ୍ଜ। ଆଚ୍ଛା ହଉ, ଆଉ ଡେରି କରିବାନି, ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଆପଣମାନଙ୍କୁ ବୋରିଂ ଲାଗିବ। ଆଉ ଭିଡ଼ିଓଟା ଯଦି ଆଜି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।